ଆଲୋ ମା ପରୀ, ଯା ବା ଶ୍ରୀପଞ୍ଚମୀରେ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯା। ଯା, କାଇଁ ବସିଲୁ ଲୋ ମା, ଯା ବା। ମୁଁ ବୁଢ଼ୀ ଲୋକଟା କ'ଣ କରିବି ଆଉ, ତୁ ଯା। I କ'ଣ ଜାଣିପାରୁନୁ ନା କ'ଣ? ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି, ଦେଖୁନୁ ମୋତେ, ମୁଁ ବା କେତେବେଳଠୁ ଗାଧେଇ ସାରିଲିଣି। ଆରେ ଆରେ, ଚାଲ ଜଲ୍ଦି ଜଲ୍ଦି ପରୀକୁ ଡାକିକି ଆସିବା, ସାଙ୍ଗ ହେଇଯିବା। ଆଜି କେତେ ଲେଟ୍ ହେଇଗଲାଣି ଦେଖିଲ, ଆଉ ଗପନି, ଚାଲ ଚାଲ ଆମେ ଯିବା। ପରୀ, ଏ ପରୀ, ପରୀ ଆସୁନୁ। ଆରେ କ'ଣ ବସିଛୁ, ଆସେ ଯିବା, ପୂଜା ହେଲାଣି ବା ସାଡ଼େ। ଆରେ ହଁ ହଁ, ଚାଲୁନ। ଆରେ ତୁ ବସିଛୁ କ'ଣ? ମୋ ପେଟରେ ତ ମୂଷା ଦୌଡ଼ିଲେଣି। ଚାଲ ଚାଲ, ଖାଇବା ଭୋଗ, ଭୋକ ଲାଗିଲାଣି ବା ମତେ, ଜଲ୍ଦି ଚାଲ। ଆରେ ହଁ ହଁ, ମୁଁ ଯାଉଛି, ଚାଲୁନ, ଚାଲ ଚାଲ ଯିବା, ମୁଁ ତ ପୁରା ରେଡି ଅଛି। ଆରେ ଚାଲ, ମୁଁ ତ ରେଡି, ମତେ ଏମିତି ଅନେଇଛ କ'ଣ ଯେ? ଆରେ ତୋର ବା ଡ୍ରେସ୍ ଆସିଛି, ତୁ କ'ଣ ପିନ୍ଧିବୁନି ନା କ'ଣ? ତୋ ଆଈ ତ ନୂଆ ଡ୍ରେସ୍ ଆଣିଥିଲେ, ତୁ କ'ଣ ପିନ୍ଧିବୁନି? ଆରେ ହଁ, ମୋ ଆଈ କେତେବେଳେ ଡ୍ରେସ୍ ଆଣିଲା ମୁଁ ତ ଜାଣିନି। ଆଲୋ ହଁ, ମୁଁ ଆଣିଛି, ତୋତେ ଲୁଚେଇକି ରଖିଛି, ଯା ସେଠି ଅଛି ପିନ୍ଧିଦେ। ହି ହି, ମୋର ଡ୍ରେସ୍ ଆସିଛି, ମୋର ଡ୍ରେସ୍ ଆସିଛି। ଆଈ, ତୁ କାହିଁକି ଆଣୁଥିଲୁ କହିଲୁ? ମୋର ଡ୍ରେସ୍ କ'ଣ ହବ? ତୋ ମୁହଁରେ ଏଇ ଖୁସି ଦେଖିବା ପାଇଁ ସବୁ ପିଲା ପିନ୍ଧିଛନ୍ତି, ତୁ ଟିକେ ପିନ୍ଧିବୁନି କହିଲୁ? ଯା ପିନ୍ଧିଆ। ହଉ ଏଇ, ହଉ ସାଙ୍ଗମାନେ, ମୁଁ ପିନ୍ଧିକି ଆସୁଛି, ତମେ ଏଇଠି ଥାଅ। ଆରେ ଦେଖ, ମୁଁ ନୂଆ ଡ୍ରେସ୍ ପିନ୍ଧିଦେଲି, କେମିତି ଲାଗୁଛି? ଆରେ ଦେଖୁନ। ଆରେ ହଁ ହଁ, ବଢିଆ ଲାଗୁଛି ତୋ ଡ୍ରେସ୍ ପରୀ, ତୋ ଡ୍ରେସ୍ ବଢିଆ ଦେଖାଯାଉଛି। ହଉ ହଉ, ଚାଲ ଯିବା ଚାଲ, ଆଉ ତୁ ଏତେ ଦେଖେଇ ହନି। ଏଇଛ ପୁରୁଣା ଡ୍ରେସ୍ ପିନ୍ଧି ବସିଥିଲା, କେତେ କଥା ଗପୁଛି। ଚାଲ ଚାଲ, ସାଡ଼େ ପୂଜା ସରିଯିବ ନହେଲେ। ଆରେ ହଁ ହଁ, ଚାଲୁନ ଚାଲ, ଜଲ୍ଦି ଚାଲ, ମୁଁ ବି ରେଡି। ହଉ ଠିକ ଅଛି, ଚାଲ ଜଲ୍ଦି, ନହେଲେ ଚାଲ ଚାଲ ଯିବା, ଜଲ୍ଦି ଚାଲ। ଆରେ କଣ ଠାକୁର ଆସିନି ଏଯାଏ? ଓଇ ରାମୁ, କଣ ଠାକୁର ଆସିନି? ମ୍ୟାଡ଼ାମ ବି ନାହାନ୍ତି, କୁଆଡ଼େ ଗଲେ କି ସବୁ? ଆରେ କିଛି କହୁନୁ କଣ ଯେ? ଆରେ କହିବି କଣ, ଆ ଦିଦି ତ ଏଯାଏ ଆସିଲେନି, ମୁଁ ବି ଅନେଇ ବସିଛି, ନନା ଆସି ଫେରିଗଲେଣି। ଆରେ ମୋ ପେଟରେ ତ ମୂଷା ଦୌଡ଼ିଲେଣି, ଏ କେତେବେଳେ ଆସିବେ କି ଦିଦି? ଆରେ ରହୁନୁ, କାଇଁ ସେମିତି ହଉଛୁ? ଖାଲି ତୋତେ ଭୋକ ଲାଗୁଛି ସବୁବେଳେ। ଆରେ ରୁହ ଟିକେ, ଦିଦି ଏଯାଏ ଆସିଲେନି, ରୁହ, କାଇଁ ଏମିତି ହଉଛ? ଆରେ ହଁ ହଁ, ଦିଦି କାଇଁ ଆସିଲେନି ଯେ? ଚାଲୁନ ଦେଖିବା। ଆରେ ଦିଦି ତ ଠାକୁର ପାଇଁ ଯାଇଥିଲେ, ଏଯାଏ କାଇଁ ଆସୁନାହାନ୍ତି ମୁଁ ବି ଜାଣିପାରୁନି। କିଛି ଗୋଟେ ଅସୁବିଧା ହେଇଛି ବୋଧେ। ହଁ, ଚାଲ ବସିବା, ଆଉ କଣ କରିବା? ଆରେ ଚାଲୁନୁ, ନହେଲେ ଆମେ ଦେଖିବାକୁ ଯିବା ଅଧା ବାଟ, ନା କଣ କହୁଛ? ଆରେ ଚାଲ। ଆରେ ନାଇଁ ନାଇଁ, ଆମେ କୁଆଡ଼େ ଯିବାନି, ଦିଦି ରାଗିବେ। ଆସନ୍ତୁ, ଏଇଟା ତ ଆସିଯିବେ, କାଇଁ ବ୍ୟସ୍ତ ହଉଛ?
ରାମୁ, ତୋତେ କଣ ଭୋକ ଲାଗୁନି ନା କଣ? ତୁ ବୋଧେ ଜଲ୍ଦି ଜଲ୍ଦି ଆସିଗଲୁଣୁ ନା କଣ? ଏ ଭୋଗ ଦେଖି ମୋର ଖାଇବାକୁ ଇଚ୍ଛା ହେଲାଣି। ଆରେ, ମୋତେ ବି ଭୋକ ଲାଗିଲାଣି, ମୁଁ କଣ କରିବି? ଆରେ, ସେମିତି ହଉନି, ଦିଦି ବା ଆସିଲେଣି, ଦେଖୁନୁ ଠାକୁର ଧରି। ତୁ କାହିଁ ଏମିତି ହଉଛୁ? ଆରେ, ଦିଦି ଆସିଗଲେଣି। ଦିଦି, ଏତେ ଲେଟ୍ କାହିଁ ହେଲା? ଆରେ ନାଇଁ ପିଲାମାନେ, ସେସବୁ କଥା ପଛରେ କହିବି। ଆଗ ଠାକୁର ଚାଲ ବସେଇବା, ନା କଣ କହୁଛ? ଚାଲ ଜଲ୍ଦି ଜଲ୍ଦି ସଜ କରିବା ଠାକୁରଙ୍କୁ। ଧର, ମୋତେ ଟିକେ ସାହାଯ୍ୟ କଲ। ଜଲ୍ଦି ଜଲ୍ଦି ଠାକୁରଙ୍କୁ ଓଢ଼ଣୀ ପକେଇ ଫୁଲମାଳ ପିନ୍ଧେଇ ଦିଏ, ନନା ଆସିଯିବେ। ଏ ଓଢ଼ଣୀଟା ଏଇଠି ତାହେଲେ, ହଉ ହଉ, ପକେଇ ଦିଏ ଆଉ। ଆରେ, କ'ଣ ହେଲା? ଏମିତି କ'ଣ ନେଇଛ? ନନା କୁଆଡ଼େ ଗଲେ ଯେ ଆସୁନାହାନ୍ତି ଏଯାଏ? ଏତେବେଳ ହେଲାଣି। କ'ଣ ଅନେଇଛ କ'ଣ ମୋତେ ଏମିତି? ଦିଦି, ନନା ଆସି ଫେରିଗଲେଣି। କହିଲେ ଲେଟ୍ ହେଉଛି, ମୁଁ ଯାଉଛି, ମୋର ଅଲଗା ଆଡ଼େ ପୂଜା ଅଛି। ଓହୋ, ତାହେଲେ ଏବେ କ'ଣ କରିବା? ଆରେ, ଆମେ କ'ଣ କରିବା? ଭୋକ ଲାଗିଲାଣି, ନନା ତ ଆସିନାହାନ୍ତି, ପେଟରେ ମଶା ଦୌଡ଼ିଲେଣି। କ'ଣ କରିବା? ମୋତେ ଭୋକ ଲାଗିଲାଣି। ହେ ପ୍ରଭୁ, ମୋତେ ତ ଲାଗୁଛି ମୁଁ ଆଉ ରହିପାରିବିନି ଭୋକରେ। ମୁଁ ଯାଉଛି ନହେଲେ। ଏ କ'ଣ କରିବି ଲୋ ବୋଉଲୋ, ମୋତେ ଜୋରେ ଭୋକ ଲାଗିଲାଣି। ଏ ଜଲ୍ଦି ଜଲ୍ଦି କ'ଣ ଗୋଟିଏ କର ମ, କେତେ ସମୟ ମଣିଷ ଆଉ ଉପାସ ରହିବ? ଆରେ ରୁହ, କାହିଁ ସେମିତି ହଉଛ? ମୁଁ ବ୍ୟବସ୍ଥା କରୁଛି, କ'ଣ ପାଟି କରନି। ଦିଦି, କ'ଣ କରିବା? ନନା ତ ନାହାନ୍ତି, ଆମେ କେମିତି ପୂଜା କରିବା? ଆରେ ରୁହ, ମୁଁ ଗୋଟେ କ'ଣ ଚିନ୍ତା କରେ। ସେମିତି ହାଉଳା କାଉଳା କରନି ମୋତେ। ଦିଦି, ମୁଁ କ'ଣ କହୁଛି କି, ଚାଲୁନ ଆମେ ଏ ସରସ୍ୱତୀ ମାଙ୍କ ଶ୍ଲୋକ ପଢ଼ିକି ପୂଜା କରିବା, ଆଳତି କରିବା, ଆଉ ତାପରେ ପୁଷ୍ପାଞ୍ଜଳି ଦେଇକି ଭୋଗ ଖାଇବା। ଆରେ ହଁ ହଁ, ପରୀ ଠିକ କହୁଛି। ନହେଲେ ଆମେ ଉପାସ ରହିବୁ ନା ନହେଲେ ଆମେ ଉପାସ ରହିବୁ ନା କ'ଣ? ସରସ୍ୱତୀ ମା ଜାଣିଛନ୍ତି, ନହେଲେ ଆମେ ଛୋଟ ପିଲା କ'ଣ କରିବୁ? କେତେ ସମୟ ଉପାସ ରହିବୁ ଯେ ଆଉ? ହଉ ତାହେଲେ ଠିକ ଅଛି, ଚାଲ ସେଇଆ କରିବା। ସମସ୍ତଙ୍କ ହାତରେ ରାମ ପୁଷ୍ପାଞ୍ଜଳି ଦେ, ଆମେ ଶ୍ଲୋକ ପଢ଼ିକି ପୁଷ୍ପାଞ୍ଜଳି ଦେବା, ନା କ'ଣ କହୁଛ ପିଲାମାନେ? ଆଜ୍ଞା ଦିଦି। ଓମ୍ ସରସ୍ୱତୀ ନମୋ ନମଃ, ମା ସରସ୍ୱତୀ ନମୋ ନମଃ, ବିଦ୍ୟାଦାୟିନୀ ନମୋ ନମଃ, ହଂସବାହିନୀ ନମୋ ନମଃ। ଓମ୍ ସରସ୍ୱତୀ ନମୋ ନମଃ, ମା ସରସ୍ୱତୀ ନମୋ ନମଃ, ବିଦ୍ୟାଦାୟିନୀ ନମୋ ନମଃ, ହଂସବାହିନୀ ନମୋ ନମଃ। ଆରେ ପୁଷ୍ପାଞ୍ଜଳି ସବୁ ପକାଅ ପିଲାମାନେ, ପକାଅ ସବୁ। ହଁ, ନମସ୍କାର କର ସେଇଠି। ହେ ମା ସରସ୍ୱତୀ, ମୋର ପାଠ ହଉନି ବୋଲି ମୋତେ କେହି ବି ଭଲ ପାଉନାହାନ୍ତି। ତମେ ଦୟାକରି ମୋତେ ଟିକେ ପାଠ ଦିଅ, ମୋତେ ସମସ୍ତେ ଭଲ ପାଇବେ। ହେ ମା ସରସ୍ୱତୀ, ସମସ୍ତଙ୍କୁ ବିଦ୍ୟା ଦିଅ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ। ହଁ ହଁ, ଟ୍ୱିଙ୍କଲକୁ ଟିକେ ପାଠ ଦିଅ। ଏଇ, ପାଟି ଚୁପ୍ କର। ଆରେ ସମସ୍ତେ ଆଳତି କର, ବୁଝିଲ? ଧର ସମସ୍ତେ ଦୀପ ଥାଳିକୁ। ହଁ, ଧୀରେ ଧୀରେ।
ସମସ୍ତେ ଭୋଗ ଖାଇ ଘରକୁ ଯାଅ, ବୁଝିଲ? କାଲି ଆସିବ, ସ୍କୁଲ ଛୁଟି ନାହିଁ। ତମ ସ୍କୁଲ ଡ୍ରେସ୍, ବ୍ୟାଗ୍ ଆଉ ଜୋତା ନବ, ବୁଝିପାରିଲ ପିଲାମାନେ? କାଲି ଆସିବ, ତୁମର ନ୍ୟୁ ଡ୍ରେସ୍ ମିଳିବ ସ୍କୁଲ ତରଫରୁ, ଆଉ ପୁରା ଫ୍ରିରେ। ତମେ ଡେଲି ପିନ୍ଧିକି ଆସିବ ସ୍କୁଲ ୟୁନିଫର୍ମ, ବୁଝିପାରିଲ? ଧୀରେ ଧୀରେ ଘରକୁ ଯିବ। ଆଜ୍ଞା ଦିଦି।
ଆଜ୍ଞା ଦିଦି।
ଆମେ ନୂଆ ଡ୍ରେସ୍ ପାଇଁ ନିଶ୍ଚୟ ଆସିବୁ।
ହଁ, ଆମର ନୂଆ ଡ୍ରେସ୍ ମିଳିବ।
ଆରେ ହଉ, ଏତେ ଜୋର ପାଟି କରନି, ଧୀରେ ଧୀରେ ଯିବ ବାଟରେ, ବୁଝିଲ? ହଉ, ଠିକ ଅଛି। ହଉ, ଠିକ ଅଛି, ତାହେଲେ ଯାଅ ସମସ୍ତେ ଭୋଗ ନେଇକି, ହେଲା? ଧୀରେ ଧୀରେ ଯିବ ଘରକୁ।